ଗତ ଶନିବାରଠାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଜାରି ରହିଛି ବର୍ଷା। କେତେବେଳେ ଝିପିଝିପି ତ କେତେବେଳେ ପ୍ରବଳ ବର୍ଷୁଛି। ଲଘୁଚାପ ଅବପାତର ପରିଣତ ହେବା ପରେ ଗତ ରବିବାରଠାରୁ ଅନବରତ ବର୍ଷା ଜାରି ରହିଛି। ଚାନ୍ଦବାଲିରେ ବର୍ଷା ହେବା ଫଳରେ ଚାଷୀ ମନକୁ ଆଶ୍ୱସ୍ତି ମିଳିଥିବା ବେଳେ ସହରର ବିଭିନ୍ନ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଲଗାଣ ବର୍ଷା ହେବା ଫଳରେ ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ବିଭିନ୍ନ ସ୍ଥାନରେ ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏନ୍ଏସିର ଅନ୍ୟାନ୍ୟ ନଗର, ସତ୍ୟନାରାୟଣ କଲୋନୀ, ସାହୁ କମ୍ପ୍ଲେକ୍ସ ଗଳି, ମସଜିଦ୍ ଛକ ଏମିତି ଅନେକ ସ୍ଥାନରେ ପାଣି ନିଷ୍କାସନ ହୋଇନପାରି ଜମି ରହିଥିବା ଦେଖିବାକୁ ମିଳିଛି। ତେଣୁ ଲୋକମାନେ ବହୁ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ହେବା ପରେ ମଧ୍ୟ ଡ୍ରେନେଜ ବ୍ୟବସ୍ଥା କରାଯାଉନଥିବାରୁ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାନ୍ଦବାଲି ବାସିନ୍ଦା।
ଏ 2 ବର୍ଷ ହେଲା ପୁରା ପାଣି ଜମିକି ରହୁଛି ଆମର। ଖରା ଦିନ ହଉ, ବର୍ଷା ଦିନ ହଉ, ସବୁବେଳେ ଏଇଭଳିଆ ଜମିକି ରହୁଛି। ସେପଟରୁ ଯେତେ ମାନେ କଲୋନୀ ମୁଣ୍ଡରୁ ପାଣି, ସେ ଡ୍ରେନେଜ୍ ପାଣି ଗୁଡ଼ା ବି ଏପଟର ସବୁ ଆସିକି ଏଇଠି ରହୁଛି। ଆଉ ଏପଟର ସୁବିଧା ନାହିଁ ଯେ ସମସ୍ତଙ୍କର ପର୍ସନାଲ୍ ଜାଗା, ସମସ୍ତେ ହେଉଛି କାହା ଜାଗାରେ ଛାଡ଼ିବାକୁ ଚାହୁଁନାହାନ୍ତି। ଆମେ ଏଇଭଳିଆ ବି ସବୁଦିନ ଖରା ଦିନ ପାଖରୁ ବର୍ଷା ଦିନ ଯାଏ ଏଇଭଳିଆ ଅସୁବିଧା ଭୋଗ କରୁଛୁ ସବୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।